ପ୍ରଭୁ ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜକୁ କହରେ ନିବେଦନ। ପୃଥଳ ଉଥଳ ଅମୃତ ଲଡ଼ୁ କର, ପାଶଙ୍କୁଶ ଧାରୀ କେଡ଼େ ମନୋହର, ତୁମ କପାଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତୁମ କପାଳେ ସିନ୍ଦୁର ଧାର।
ହରିବୋଲ, ହରିବୋଲ, ହରିବୋଲ। ତମ କପାଳେ ସିନ୍ଦୁର ଧାର ଏ ବିଘ୍ନେଶ୍ୱର, ତମ କପାଳେ ସିନ୍ଦୁର ଗାର।
ବଟ ବିଟ ବିପୁଳ ପୂର୍ବ ମୁଖ ହୋଇ, ବଟ ବିଟ ବିପୁଳ ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମର ହେ ପଶ୍ଚିମରେ ରହି, ପଞ୍ଚମା ଗ୍ରାମରେ ହେ ପଶ୍ଚିମରେ ରହି, ଦିଗ ଭ୍ରମଣ ଆସି ଦେବ ତ୍ରିଲୋଚନ, ଦିଗ ଭ୍ରମଣ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ।
ହଉ ହଉ। ଲାଗିଯାଉ।
ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ମୋର ହୋଇଗଲା ଜ୍ଞାନ ଶୂନ୍ୟ।
ହରିବୋଲ, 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 ହରିବୋଲ। ଗଜାନନ ପରେ ହୋଇଗଲା ଜ୍ଞାନ ଶୂନ୍ୟ।
ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ। ପୂଜିଲେ ପୟରେ ସର୍ବବୃନ୍ଦାରକ, ବେଦ ବିଦ୍ୟା ସାଧନ କାହାରି ବିନାୟକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ଏ ନିରକ୍ଷ ଜନକୁ ରଖ ହେ ବିନାୟକ, ଏ ନିରକ୍ଷ ଜନକୁ ରଖ।
ହରିବୋଲ। ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ।
ବିଦ୍ୟା ବର୍ଣ୍ଣବରେ ତୁମ୍ଭେ ଅଟ ନାଉରି, ବିଦ୍ୟା ବର୍ଣ୍ଣବରେ ତୁମ୍ଭେ ଅଟ ନାହୁରି, ବିଦ୍ୟା ଅର୍ଣ୍ଣବେ ଭାସୁଛି କରିବ ପାରି। ବିଦ୍ୟା ଅର୍ଣ୍ଣବରୁ ଯେବେ ପାରି ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବୀର ବଇଜନ୍ତି, ମୁଁ ଦେଶେ ଦେଶେ ଉଡ଼ାନ୍ତି ବୀର ବଇଜନ୍ତି। ମୋର ରଖନ୍ତୁ ଏବେ ମିନନ୍ତି ହେ ଗଣପତି, ଏବେ ରଖନ୍ତୁ ମୋର ମିନତି।
ହେ ଗଣପତି ଏବେ ରଖନ୍ତୁ ମୋର ମିନତି।
ହଡ଼ି ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ, କେଡ଼େ ସୁନ୍ଦର ପଚାରିଲେ ପ୍ରଶ୍ନ। ଆରେ ରାମଚନ୍ଦ୍ର ଯୋ କଠଉ ଯେ ପିନ୍ଧିଥିଲେ, ସେ କଠଉ ହଳଟା ବାବୁ କିଏ ସେ ଦେଲେ, ସେ କଠଉ ହଳଟା ବାବୁ କିଏ ସେ ଜାଣ, ଏହି ସଭା ମଧ୍ୟରେ ଆଜି ହେ ଦେବା କହିଣ। ସେ କଠଉ ହଳଟି ବାବୁ କିଏଟି ଯାଇ,
ଆଚ୍ଛା।
ଏ ସଭା ମଧ୍ୟରେ ଆଜି ମୁଁ ଦେବି ବୁଝାଇ।
ହେଇ।
ସଭା ଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ, ସଭା ଜନେ ଶୁଣୁଥିବେ ମନ କର୍ଣ୍ଣ ଦେଇ,
ଆଚ୍ଛା। ହେଇ।
ଆଲୋଚନା କରନ୍ତୁ ହେ ବିଦୁଷଗଣ।
ଆଚ୍ଛା।
ଆରେ ହେ, ଆରେ ଗନ୍ଧର୍ବୀ ଗୋଟିଏ, ଗନ୍ଧର୍ବୀ ଗୋଟିଏ ଭୁଲି ଆସିଥିଲା, ଆରେ ସୁପ୍ଲଭା ବୋଲି ଯାହାର ନାମଟି ଜାଣ, ଆରେ ସୁପ୍ଲଭା ବୋଲି ନର ଯାର ନା, ଯାର ନାମଟି ଜାଣ, ସେ ଦକ୍ଷ କନ୍ୟା ଗନ୍ଧର୍ବୀ ରେ ଅଟଇ ଜାଣ।
ଆଚ୍ଛା।
ସେ ଦକ୍ଷ କନ୍ୟା ଗନ୍ଧର୍ବୀ ବୁଲି ଆସିଥିଲା,
ହେଇ।
ସେ ବନସ୍ତ ମଧ୍ୟରେ ଭ୍ରମଣ କରୁଥିଲା।
ଆଚ୍ଛା।
ଆରେ ଦଶରଥ ରାଜା ମୃଗୟାର ପାଇଁ ଏ ସେ ବନକୁ ଯାଇଥିଲେ କହୁଛି ତହିଁ। ଆରେ ଦଶରଥ ରାଜା ବୁଲି ବୁଲି ହେ ଜାଣ, ଆଉ ମୃଗୟା କରୁଛନ୍ତି ହେ ରାଜାଟି ଶୁଣୁ। ସେହି ଦିନକର ପାଇଁ କିଛି ଶିକାର ନାହିଁ, ଆଉ ଦଶରଥ ରାଜା କିଛି ପାଇଲେ ନାହିଁ। ସେ ବନସ୍ତ ମଧ୍ୟରେ ବୁଲି ବୁଲି ଆସିଲେ, ସେ ବନସ୍ତ ମଧ୍ୟରେ ବୁଲି ବୁଲି ଆସିଲେ, ଆଉ ଶିକାରୀ ନ ପାଇ ଅତ ବ୍ୟସ୍ତ ଯେ ହେଲେ। ଆରେ ମୃଗ ବୁଲି ବୁଲି ପୁଣି ଥକିଣ ଗଲେ, ଶିକାରୀ ନ ପାଇ ପୁଣି ଆଉ ଶିକାର ନ ପାଇ ଅସ୍ତବ୍ୟସ୍ତ ହୋଇଲେ। ଦଶରଥ ରାଜାଙ୍କୁ ପୁଣି ପିଉସ ଲାଗିଛି, ଆଉ ପାଣି ଦିଅ ପାଣି ଦିଅ ବୋଲି କହନ୍ତି। ଆରେ କୋଉଠାରେ ଦେଖ ପାଣି ପାଇଲେ ନାହିଁ, ସେ ବୃକ୍ଷ ମୂଳେ ଆଉ ବସି ପଡ଼ିଲେ ଯାଇ। ବୃକ୍ଷ ମୂଳେ ଆଇ ପୁଣି ବସି ପଡ଼ିଲେ, ପାଣି ଦିଅ ପାଣି ଦିଅ ବୋଲି କହିଲେ। ସେ ସମୟ ଦକ୍ଷ ହେ କନ୍ୟାଟି ଜାଣ, ଗନ୍ଧର୍ବୀ ଶୁକ୍ଳବତୀ ଆସିଥିଲଣ। ସେ ଗନ୍ଧର୍ବୀ ପୁଣି ହେ ବିଚାର କଲେ, ପାଣି କିଏ ମାଗୁଛି ଏବେ ବୋଇଲେ। ପାଣି ଆଣି ଧରି ପୁଣି ଆସିଗଲେ, ଦଶରଥ ରାଜାକୁ ପାଣି ତ ହେ ଦେଲେ। ପାଣି ପିଇ ଦଶ ରାଜା ସନ୍ତୁଷ୍ଟ ହେଲେ, ପାଣି ପିଇ ଦଶରଥ ରାଜା ସନ୍ତୁଷ୍ଟ ହେଲେ, ପରିଚୟ ଦିଅ ବୋଇଲେ। ଆରେ ସେତେବେଳେ ପୁଣି ସେ ଗନ୍ଧର୍ବେଇ କହିଲା ଯାଇ, ପରିଚୟରୁ କିସ ପାଇବ ତହିଁ, ପରିଚୟରୁ କିସ ପାଇବ ତହିଁ। ଆପଣଙ୍କ ଜୀବନଟା ରହିଗଲା, ଆପଣଙ୍କ ଜୀବନଟା ରହିଗଲା, ବିଧାତା ପୁରୁଷ ହେ ଯାହା କରିଲା। ଆରେ ସେତେବେଳେ ଗନ୍ଧର୍ବୀ ହେ ଦେଲେଟି କହି, ଆଉ ଦଶରଥ ରାଜା ତାଙ୍କୁ ଛାଡ଼ିଲେ ନାହିଁ। ଆଲୋ ଗନ୍ଧର୍ବୀ, ଆଉ ତୋହ ଯୋଗୁ ମୋର ଜୀବନ ବଞ୍ଚିଗଲା, ତୁ ଯାହା ମାଗିଲେ ମୁଁ ହିଁ ପରା ଦେବୀଟି ଭଲା। ମୋଠାରୁ କିଛି ତୁ ଏ ମାଗିଣ ନେବୁ, ମୋଠାରୁ କିଛି ମାଗିତଣ ନେବୁ, ମନକୁ ତୋର ତୁ ସନ୍ତୁଷ୍ଟ କରିବୁ।
ଆଚ୍ଛା।
ସେତେବେଳେ ଗନ୍ଧର୍ବୀ ହେ କହିଲା ଯାଇ, କିଛି ମାଗିବାର ପ୍ରୟୋଜନ ତ ନାହିଁ, କିଛି ମାଗିବାର ଆବଶ୍ୟକତା ନାହିଁ।
ହେଇ। ଆଚ୍ଛା। ହେଇ।
ଦଶରଥ ରାଜା ହେ ଦେଲେ ହେ କହି, ମାଗିଲେ ପୁଣି ଏଠାରେ ତୁ ଯିବୁ ପଳାଇ। ଦଶରଥ କହିଲେ, ନହେଲେ ମୁଁ ତୋର ଋଣୀ ହେଇଯିବି, ମୁଁ ମୋ ଜୀବନଟାକୁ ତୁ ବଞ୍ଚେଇ ଦେଲୁ ଗନ୍ଧର୍ବୀ, ତୁ ଯାହାହେଲେ ମଧ୍ୟ ମୋଠୁ ମାଗିକିରି ନେବୁ।
ଆଚ୍ଛା।
ସେତେବେଳେ ସେ ଗନ୍ଧର୍ବୀ କହିଲା, ହେ ଦଶରଥ ରାଜା, ଯଦି ତମର ଦବାର ଇଚ୍ଛା ଅଛି, ତମର ସିଂହାସନଟା ମୋତେ ଦେବ।
ହଁ।
ସିଂହାସନଟା ଦଶରଥ ରାଜା ସତ୍ୟ କରିଦେଲେ, ତୁ ଯାହା ମାଗିବୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ ଲୋ ଗନ୍ଧର୍ବୀ, ଆଉ ତୁ ତ ମୋ ଜୀବନଟାକୁ ବଞ୍ଚେଇ ଦେଲୁ ପାଣି ଟୋପାଟି ଦେଇକିରି, ମୁଁ ସତ୍ୟ କରୁଛି, ତୁ ଯାହା ମାଗିଲେ ଦେଇଦେବି।
ହଁ। ହଁ। ଦେଇଦେବେ।
ସେ ସମୟରେ ଗନ୍ଧର୍ବୀ କହିଲା, ଯଦି ଦବ ତାହେଲେ ତମର ସିଂହାସନଟା ମୋତେ ଛାଡ଼ିଦେବ।
ହଁ। ଛାଡ଼ିଦବ।
ଆରେ ଦଶରଥ ରାଜା ପୁଣି ମନାଟି କଲେ, ସତ୍ୟ କରି ଅସତ୍ୟ ସେ ସେଇଠି କଲେ। ସିଂହାସନ ଗନ୍ଧର୍ବୀଙ୍କ ପାର ତ ନାହିଁ, ସିଂହାସନ ଗନ୍ଧର୍ବୀଙ୍କ ପାଇଁ ତ ନାହିଁ, ଏ ସିଂହାସନ ରାଜା ପୁଅ ଭୋଗ କରିବ ଯାଇ, ଏ ସିଂହାସନ ରାଜା ପୁଅ ଭୋଗ କରିବ ଯାଇ। ଏ ଆଉ କିସ ମାଗିଲେ ମୁଁ ଦେବୀଟି ଜାଣ, ସିଂହାସନ ଦେଇପାରିବି ନାହିଁ ଶୁଣ। ଆରେ ସେତେବେଳେ ଗନ୍ଧର୍ବୀ ତ କହିଣ ଗଲା, କିଛି ଲୋଡ଼ା ନାହିଁ ନରେ ନାହିଁ ବୋଇଲା। ସେଠାରୁ ଗନ୍ଧର୍ବୀ ବାବୁ ଚଳିଣ ଗଲା। ଦଶରଥ ରାଜା ପୁଣି ଫେରି ଆସିଲେ, ସତ୍ୟ କରି ଅସତ୍ୟକୁ କରିଣ ଦେଲେ। ସତ୍ୟ ସେଠି କରିଥିଲେ ଦେବୀ ବୋଲିକି ଯାହା ମାଗିଲେ ମଧ୍ୟ ଦେଇ ପକେଇବେ ବୋଲି ସତ୍ୟ କରିଥିଲେ। ଦେଖିଲେ ଯେ କିଛି ସତ୍ୟ କରିଗଲେ ମଧ୍ୟ ଦେଇପାରିଲେ ନାହିଁ। ସେଇଠି ଗନ୍ଧର୍ବ, ଏ ଯୋଉ ଗନ୍ଧର୍ବୀ ସେ ମଧ୍ୟ ଚାଲିଗଲେ, ସେ ବନସ୍ତରେ ସେ ବୁଲିଲେ। ଦଶରଥ ରାଜା ପଳେଇ ଆସିଲେ। ଇଏ ଯୋଉ ଗନ୍ଧର୍ବୀ ବନସ୍ତେ ବୁଲୁଥିଲେ, ସେଇ ସମୟରେ କଣ ହେଇଛି ନା, ବନେ ବନେ ବୁଲୁଥିଲେ ଜାଣ, ଗନ୍ଧର୍ବୀ ବନେ ବନେ ବୁଲୁଥିଲେ ଜାଣ, ବିଶ୍ୱାମିତ୍ର ତପସ୍ୟା କରୁଥିଲେ ଶୁଣ, ବିଶ୍ୱାମିତ୍ର ତପସ୍ୟା କରୁଥିଲେ ଜାଣ। ଏ ତପସ୍ୟା କରିବା ସମୟରେ ଜାଣ, ଗନ୍ଧର୍ବୀ ଯାଇଠି ପହଞ୍ଚିଗଲା ପୁଣ, ଗନ୍ଧର୍ବୀ ଯାଇ ପୁଣି ପହଞ୍ଚିଗଲା ଶୁଣ। ତପସ୍ୟାକୁ ତାଙ୍କର ହେ ଭଗନ କଲା, ସ୍ତ୍ରୀ ରୂପରେ ଗ୍ରହଣ କର ବୋଇଲା, ସ୍ତ୍ରୀ ରୂପରେ ଗ୍ରହଣ କର ବୋଇଲା। ହେଲେ ତୁ ଏଇଠି ଟିକେ ବିଶ୍ୱାମିତ୍ର ହେବୁ, ହଁ, ଏଠି ତୁ ତପସ୍ୟା କରୁଛୁ।
ହଁ।
ସେ ସମୟରେ ଇଏ ହଉଛି ଗନ୍ଧର୍ବୀ। ଏ ଗନ୍ଧର୍ବୀ ଆସିକି ତାକୁ ପ୍ରୀତିଭିକ୍ଷା ମାଗିଲା। ପ୍ରୀତିଭିକ୍ଷା ମାଗିବାରୁ ଆଜି ବିଶ୍ୱାମିତ୍ର ତାଙ୍କୁ ପୁଣି ଅଭିଶାପ ଦେଲେ। ବିଶ୍ୱାମିତ୍ର ତାକୁ ପୁଣି ଅଭିଶାପ ତୁ ଦେଲେ, ରାକ୍ଷସ ପ୍ରକୃତି କରୁଛୁଲ ବୋଇଲେ। ତପକୁ ମୋହର ତୁହି ଭାଙ୍ଗିଣ ଦେଲୁ, ତପକୁ ତୁ ମୋହର ଭାଙ୍ଗିଣ ଦେଲୁ, ରାକ୍ଷସ ହୋଇ ରହିବୁ କହିଲୁ ଭଲ, ମୋର ଅଭିଶାପ ଘେନି ତୁଇ ଆଲୋ ଯିବୁଟି ଜାଣ, ରାକ୍ଷସ ହୋଇ ବନରେ ତୁ ବୁଲିବୁ ପୁଣ। ତେଣୁକରି ସେ ରାକ୍ଷସୀ ହେଇକିରି ବନରେ ଯୋଉ ଗନ୍ଧର୍ବୀ, ସିଏ ହେଲା କ'ଣ? ତାଡ଼କୀ ରାକ୍ଷସୀ। ସିଏ ହେଲା ତାଡ଼କୀ ରାକ୍ଷସୀ।
ରାକ୍ଷସ।
ଏ ତାଡ଼କୀ ରାକ୍ଷସୀ ବନରେ ବୁଲୁଥିଲା। ତାଡ଼କୀ ରାକ୍ଷସୀ ଯେତେବେଳେ ବନରେ ବୁଲୁଥିଲା, ଆଜି ସେଇ ବିଶ୍ୱାମିତ୍ର ରାମ ଲକ୍ଷ୍ମଣ ଏମାନଙ୍କୁ କ'ଣ କଲେ? ଶିଷ୍ୟ ରୂପରେ ଗ୍ରହଣ କରିକିରି ଗଲେ। ଶିଷ୍ୟ ରୂପରେ ଯେତେବେଳେ ଗ୍ରହଣ କରିକି ରାମ ଲକ୍ଷ୍ମଣକୁ ଯାଉଥିଲେ, ଏ ତାଡ଼କୀ ରାକ୍ଷସୀ କ'ଣ କରୁଥିଲା?
କଣ କଲା?
ଏ ଋଷିମାନେ ଯୋଉଠି ରହିଲେ ମଧ୍ୟ ଯିଏ ତପ ତପସ୍ୟା କରୁଥିଲା, ସେ ତପ ତପସ୍ୟାକୁ ଏ ତାଡ଼କୀ ସବୁ ନଷ୍ଟ କରୁଥିଲା। ତାଡ଼କୀ ମଧ୍ୟ ବିବାହ ହେଲା, ତାର ମଧ୍ୟ ସୁବଳ ଆଉ ମାରିଚ ବୋଲି ଦୁଇଟି ପୁଅ ଜନ୍ମ ହେଲେ। ଏ ଦୁଇ ପୁଅକୁ କ'ଣ କଲେ ନା ରାମଚନ୍ଦ୍ର ବଧ କରିଦେଲେ। ଗୋଟିଏ ପୁଅକୁ ମାରିଦେଲେ, ଆଉ ଗୋଟିଏ ପୁଅକୁ ଏମିତି ପବନ ଅସ୍ତ୍ରରେ ମାରିଦେଲେ ଯେ ପବନ ଅସ୍ତ୍ରରେ ସିଏ ଯାଇକରି ସମୁଦ୍ର ତଟରେ ପଡ଼ିଲା। ସିଏ ହେଉଛି ମାରିଚ, ସିଏ ଯାଇକି ଲଙ୍କାରେ ରହିଲା। ଆଉ ତାଡ଼କୀକି ବଧ କଲେ ରାମଚନ୍ଦ୍ର। ରାମଚନ୍ଦ୍ର ଯେତେବେଳେ ତାଡ଼କୀକି ବଧ କଲେ, ଏ ଯୋଉ ତାଡ଼କୀର ମୁଣ୍ଡଟାକୁ ଦି ଫଡ଼ା କରିଦେଲେ। ତାଡ଼କୀର ମୁଣ୍ଡଟାକୁ ଦି ଫଡ଼ା କରିଦେଲେ। ଯେତେବେଳେ ଦି ଫଡ଼ା ହେଇଗଲା, ରାମଚନ୍ଦ୍ର ତାଡ଼କୀ ବଧ କଲେ, ମୁଣ୍ଡଟାକୁ ଦି ଫଡ଼ା କରିଦେଲେ। ଖପିରିଟା ଦି ଫାଳ ହେଇକରି ପଡ଼ିଥିଲା। ଦି ଫାଳ ହେଇକରି ଯୋଉ ଖପିରିଟା ପଡ଼ିଥିଲା, ରାମଚନ୍ଦ୍ର ତାଡ଼କୀକି ବଧ କଲା ପରେ ଖପିରିରେ ଦି ଫାଳ ହେଇକି ଯୋଉ ପଡ଼ିଥିଲା, ସେହି ବନସ୍ତରେ ବାବୁ କହୁଛି ଶୁଣ, ଗୃହକ ଶବର ବୋଲି ଶବର ଜାଣ, ମୃଗୟା କରିବାକୁ ହେ ଗଲା ଗମନ।
ଆଚ୍ଛା।
ମୃଗୟା କରିବାକୁ ହେ ଗଲା ଗମନ। ଏ ଗୃହ ଶବର ବୁଲି ବୁଲି ହେ ଜାଣ, ମୃଗୟା କରି କରି ହେ ଗଲାଟି ଜାଣ। ଆଉ ସେହି ଦିନ ପାଇଁ କିଛି ପାଇଲା ନାହିଁ, ବୁଲି ବୁଲି ଶବର ତ ଆସୁଛି ଯାଇ, ଏ ବୁଲି ବୁଲି ଶବର ତ ଆସୁଛି। ଗୃହ ଶବର, ଗୃହକ ଶବର କ'ଣ କଲା? ମୃଗୟା କରିବାକୁ ସେ ବନସ୍ତକୁ ଯାଇଥିଲା। ବୁଲି ବୁଲି ମୃଗୟା କଲା ସିନା, ସେଦିନ କିଛି ମୃଗ କିଛି ଶିକାର ପାଇଲା ନାହିଁ।
ନାହିଁ।
ବିଚାର କଲା, ମନକୁ ବିଚ୍ଛେଦ କରିକି ଯାଉଥିଲା, ଫେରି ଯାଉଥିଲା। ଫେରିଯିବା ସମୟରେ ଏ ଯୋଉ ତାଡ଼କୀ ରାକ୍ଷସର ମୁଣ୍ଡଟା ପଡ଼ିଥିଲା, ଏ ଖପିରିଟା ଦି ଫାଳ ହେଇକିରି ପଡ଼ିଥିଲା, ବଡ଼ ବଡ଼ ଦି ଫାଳ ହେଇଛି। ବିଚାର କଲା ଗୃହକ ଶବର, ଏ ଦୁଇ କାମରେ ଲାଗିବ, କାମରେ ଲାଗିବ ବୋଲି ଗୃହକ ଶବର ସେ ତାଡ଼କୀର ଖପିରିଟାକୁ ଧରିକିରି
ଚାଲିଗଲା।
ସେ ତାଡ଼କୀର ଖପିରିଟାକୁ ଧରିକିରି ଘରକୁ ନେଇଗଲା। ଘରକୁ ନେଇ ଇଏ କ'ଣ କଲେ, ସେଟାକୁ ସୁନ୍ଦର ଭାବରେ ଇଏ ଶବର ପିଲା କାଟାକାଟି କରି ଭଲ କଠ ହୋଲ୍ଡି ତିଆରି କରିକିରି ରଖିଲା।
କଲା,
କଠ ହୋଲଟା ଭଲ ଭାବରେ ତିଆରି କରି ରଖିଲା। ଆରେ ପିତୃ ସତ୍ୟ ପାଳି ରାମ ଗମିଲେ ବନ, ଭାଇ ଭାର୍ଯ୍ୟାକୁ ଧରି କରିଥିଲେ ଜାଣ, ଭାଇ ଭାର୍ଯ୍ୟାକୁ ଧରି ନେଇଥିଲେ ଜାଣ। ଯେଉଁ ରାମଚନ୍ଦ୍ର ପୁଣି ବନକୁ ଗଲେ, ଯିବା ରାସ୍ତାରେ ଗୃହ ଶବରକୁ ଦେଖିଲେ। ଏ ଗୃହକ ଶବର ଘରେ ଯାଇ ରହିଲେ ଜାଣ। କିଛି ଦିନ ଗୃହକ ଶବର ପାଖ ରହିଲେ, ମୈତ୍ର ତ ସେଠାରେ ତ ବାନ୍ଧି ନଥିଲେ। ଗୃହକ ଶବର ସହିତ ମୈତ୍ର ବାନ୍ଧିଲେ। ହେଲେ ଗୃହକ ଶବରର ଆଶ୍ରମରେ କିଛି ଦିନ ଭଗବାନ ଶ୍ରୀରାମଚନ୍ଦ୍ର ରହିଲେ। ରହିଲା ପରେ ଗୃହକ ଶବର ସାଥିରେ ସେଠି ମୈତ୍ରତା ବାନ୍ଧିଲେ। ମୈତ୍ରତା ବାନ୍ଧିଲା ପରେ ରାମଚନ୍ଦ୍ର ଯିବା ଏବେ ପୂର୍ବରୁ ଜାଣ, ରାମଚନ୍ଦ୍ର ଏବେ ଯିବା ପୂର୍ବରୁ ଜାଣ, ବିଦାୟ ନବା କଥାଟା ଦେଲେ କହିଣ। ଆରେ ସେତେବେଳେ ଗୃହକ ଶବର ହେ ଜାଣ, ସେତେବେଳେ ଗୃହକ ଶବର ହେ ଜାଣ, ଖାଲି ହାତରେ ଏ ଖାଲି ପାଦରେ ଯିବ କି ହେ ନାରାୟଣ, ଖାଲି ପାଦରେ ଯିବ କି ହେ ନାରାୟଣ। ହେଲେ ରାମଚନ୍ଦ୍ର କ'ଣ ଖାଲି ପାଦରେ ଯାଇଥିଲେ କି? ରାମଚନ୍ଦ୍ର କଠ ହୋଲ୍ଡ ପିନ୍ଧିକି ଯାଇଥିଲେ, କାଠର କଠ ହୋଲ୍ଡି। କାଠର କଠ ହୋଲ୍ଡଟା ଯୋଉ ପିନ୍ଧିଥିଲେ, ଗୃହକ ଶବର କହିଲେ, ପ୍ରଭୁ ହେ ମହିତ୍ରେ, ଏ କଠ ହୋଲ୍ଡଟା କୋତରା ହେଇଯିବ, ଭାଙ୍ଗିଯିବ, ଛିଡ଼ିଯିବ। ମୁଁ ଯୋଉ କଠ ହୋଲ୍ଡ ତିଆରି କରିଛି, ମୁଁ ଯୋଉ କଠ ହୋଲ୍ଡ ତିଆରି କରିଛି, ଏମିତି ଭଲ ଜିନିଷ ଗୋଟେ ତିଆରି କରିଛି, ସେଇଟା ଆପଣଙ୍କ ପାଇଁ ମୁଁ ରଖିଛି, ଆଉ ଏ କଠ ହୋଲ୍ଡ ଆପଣ ନିଅନ୍ତୁ। ତାଡ଼କୀ ରାକ୍ଷସୀର ଖପିରେଟି ଜାଣ, କଠଉ କରି ରଖିଥିଲା ଗୃହ ଶବର ହେ ଶୁଣ। ସେ ଗୃହକ ଶବର ଖଟଉ କଠଉ ପୁଣି ହେ ଦେଲେ। ରାମଚନ୍ଦ୍ର ଶ୍ରାଦ୍ଧ ପୁଣି ଗ୍ରହଣ କରିଲେ। ପାଦରେ ପିନ୍ଧିଲେ ଯାଇ ନାରାୟଣ, ପାଦରେ ପିନ୍ଧିଲେ ଯାଇ ପ୍ରଭୁ ନାରାୟଣ। ସେ କଟକୁ ରାମଚନ୍ଦ୍ର କରିଲେ ଗ୍ରହଣ। ଆରେ ତାଡ଼କୀର ଖପିରି ଅଟଇ ହେ ଜାଣ, ଖପରି ବାବୁ କଠଉ ହୋଇଲା ପୁଣ। ଏ ଗୃହକ ଶବର ନେଇ ଯେ ରଖିଥିଲା, ସେ କଠଉ ଗୃହକ ଶବର ଦେଇଥିଲେ। ସେ କଠଉ ହଳଟା ରାମ ପିନ୍ଧିଲେ ଯାଇ, ସେ କଠଉ ହଳଟା ରାମ ପିନ୍ଧିଲେ ଯାଇ। ଆରେ।
ପଞ୍ଚବଟୀ ବନସ୍ତରେ ରହିଲେ ଯାଇ। ଭାଇ ତ ଭରତ ପୁଣି ଆସିଗଲେ, ଭାଇ ତ ଭରତ ପୁଣି ଆସିଗଲେ, ବାପାର ମରଣ କଥା କହିଦେଲେ, ବାପାର ମରଣ କଥା କହିଦେଲେ। ଅଯୋଧ୍ୟାକୁ ଫେରିବା ପ୍ରଭୁ ହେ ଜାଣ, ସିଂହାସନରେ ରାଜା ହୋଇବେ ଆପଣ। ଏକଥା ରାମଚନ୍ଦ୍ର ଦେଲେ ହେ କହି, ଫେରି ମୁଁ ନାହିଁ ଯିବି ଭରତ ଭାଇ। ରାମଚନ୍ଦ୍ର କହିଲେ, ଭାଇରେ ଭରତ, ତୋର ଭଳି ଭାଇ ମୁଁ ସଂସାରରେ ପାଇବି ନାହିଁ।
ନାହିଁ।
ଯେତେ ଯାହାହେଲେ ମଧ୍ୟ ବାପାର ମରଣ ଶୁଣିଲେ ରାମଚନ୍ଦ୍ର। ବାପା ମରିଗଲେ ବୋଲି ରାମଚନ୍ଦ୍ର ଶୁଣିଲେ।
ଶୁଣିଲେ।
ଭରତ ଡାକିବାକୁ ଆସିଥିଲେ।
ଆସିଥିଲେ।
ହେଲେ ମଧ୍ୟ ରାମଚନ୍ଦ୍ର ଅଯୋଧ୍ୟାକୁ ଗଲେ ନାହିଁ।
ଆସିଲେ ନାହିଁ।
କହିଲେ, ଯାହା ହଉ ନା କାହିଁକି, ଇଏ ତ ପରମବ୍ରହ୍ମ ନାରାୟଣ ଭଗବାନ ବିଷ୍ଣୁ ଆତ୍ମାର କଥା ସବୁ ଭାବି ପାରିଛନ୍ତି। ବିଚାର କଲେ, ମୋ ବାପା ସତ୍ୟ କରିକି ଅସତ୍ୟ କରିଦେଇଛନ୍ତି। କାହାକୁ?
କାହାକୁ?
ଏ ଯୋଉ ଗନ୍ଧର୍ବୀ ମାଗିଥିଲା ରାଜସିଂହାସନଟା, ମୋ ବାପା ସତ୍ୟ କରି ଅସତ୍ୟ କରିଦେଇଥିଲେ। ତେଣୁକରି ମୁଁ ଯିବାଟା ସେଠି ରାଜା ହବାଟା ମୋର କିଛି ଆବଶ୍ୟକ ମୋ ବାପାଙ୍କର ସତ୍ୟଙ୍କୁ ମୁଁ ରକ୍ଷା କରିବି।
ନାହିଁ।
ଆଜି ସେଇ ଏଇ ଯୋଉ ଗନ୍ଧର୍ବୀ ଯିଏ ତାଡ଼କୀ, ତାର ଖପରିଟା ଆଜି ଏ କଠଉ ମୁଁ ତିଆରି କରିଥିଲା, ମୋତେ ଗୃହକ ଶବର ଦେଇଛି। ଭରତ ଭାଇ, ମୁଁ ଯାଇପାରିବି ନାହିଁ, ତୁ ଏ କଠ ହୁଳଟା ନେବୁ, ସିଂହାସନ ଉପରେ ତାକୁ ତୁ ପୂଜା କରିବୁ। ମୋ ବାପା ସତ୍ୟ କରିଥିଲେ। ତେଣୁକରି ଆଜ୍ଞା, ଯାହାକୁ ଯୋଉଟା ଯୋଗ ତାକୁ ସେଇଟା ଭୋଗ। ତେଣୁକରି ଏ ଯୋଉ କଠ ହୁଳଟା ତାଡ଼କୀ ରାକ୍ଷସ ଯିଏ, ଏ ତ ଗନ୍ଧର୍ବୀ ହଉଛି ଆରେ ଭରତ ପୁଣି କଠଉ ଆଣିଲେ ଯାଇ, ଅଯୋଧ୍ୟାକୁ ପ୍ରଭୁ ଦେଖ ଫେରିଲେ ନାହିଁ।
ସିଏ।
ସେ କଠଉକୁ ସିଂହାସନରେ ରଖିନେଲେ, ଭରତ ଭାଇ ପୁଣି ହେ ପୂଜା କରିଲେ, ଭରତ ଭାଇ ପୁଣି ହେ ପୂଜା କରିଲେ। କେଡ଼େ ବଡ଼ ଭାଗ୍ୟବାନ କଠଉ ଜାଣ, କେଡ଼େ ବଡ଼ ଭାଗ୍ୟବାନ କଠଉ ଜାଣ, ସିଂହାସନରେ ପୂଜା ତ ପାଉଛି ଶୁଣ। ସିଂହାସନରେ ପୂଜା ତ ପାଉଛି ଶୁଣ। ଯାହା ଜାଣିଥିଲି ବାବୁ ଦେଲି ବୁଝାଇ, ଆହେ ଦେଲି ବୁଝାଇ, ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ।
ହରିବୋଲ ହରିବୋଲ। ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ।
ବାଙ୍ଗେରା, ବୁଝିଲୁ ଯୋଉ ବାବୁ ପଚାରିଥିଲେ କଠ ହୁଣ୍ଡା କିଏ?
କିଏ?
ସେ ହଉଛି ଗୋଟେ ଗନ୍ଧର୍ବୀର। ସେ ଗନ୍ଧର୍ବୀ ଆଜି କଠଉ ହୋଇକରି ସେଇଠି ରହିଥିଲା, ଯେ କି ତାଡ଼କାର ଖପିରିଟା। ହେଲା। ହଉ।